ବିଜେଡି କଳିରେ ବଳି ପଡିବେ କି ବିଡ଼ିଓ? କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଡ଼ିଓ ରଞ୍ଜିତ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଲେଖିଥିବା ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଚିଠି ଭାଇରାଲ ହେବା ପରେ ପାଟକୁରାରେ ନାନାଦି ପ୍ରକାର ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନ ପରଠାରୁ ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଏକାନ୍ତ ଅନୁଗତ ଥିବା ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସଙ୍କୁ ବର୍ତ୍ତମାନର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିବା ଦ୍ୱାରା ପାଟକୁରା ବିଜେଡିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଗରଦପୁର ବ୍ଲକରେ ରାଜେଶ ଦାସଙ୍କ ସମର୍ଥକ ଅଧିକ ଥିବା ଓ ରାଜେଶଙ୍କ ସମ୍ପର୍କୀୟ ଭାଉଜ ବ୍ଲକ ଅଧ୍ୟକ୍ଷା ଥିବାରୁ ବିଧାୟିକା ଓ ତାଙ୍କ ପୁଅଙ୍କୁ ନାନାଦି ବିରୋଧର ସମ୍ମୁଖୀନ ହେବାକୁ ପଡୁଥିବାର ଦେଖାଯାଇଛି। ଏଥିରେ ବିଚଳିତ ହୋଇ ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଡିଓଙ୍କୁ ବଦଳି କରି ନିଜ ମନପସନ୍ଦର ବିଡିଓଙ୍କୁ ଆଣିବା ପାଇଁ ଚେଷ୍ଟା ଚଳାଇଥିବା ଆଲୋଚନା ହେଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଡିଓ ରଞ୍ଜିତ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଉପରେ ଅନୁଭବ କମ୍ ନା ବିଧାୟିକାଙ୍କ ବୋଲ ମାନୁନଥିବାରୁ ବଦଳି ପାଇଁ ସୁପାରିଶ? କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।